ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଚଳିତ ନିର୍ବାଚନରେ ବିଜେଡି ଦଳ ତରଫରୁ ବିଧାୟିକା ଟୁକୁନି ସାହୁ ଓ ରାଜ୍ୟସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ ମିଳିତ ଉଦ୍ୟମରେ ଏକ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଇସିଡିଏସ୍ରେ ଆଖପାଖ ତଥା ଦୂର ଦୂରାନ୍ତରୁ ବିପୁଳ ଏକ ଶୋଭାଯାତ୍ରାରେ ବିଧାୟିକା ପ୍ରାର୍ଥୀ ଟୁକୁନି ବିପୁଳ ଜନସମାଗମରେ ଶୋଭାଯାତ୍ରା ସ୍ଥାନୀୟ ଆଇସିଡିଏସ୍ରେ ପହଞ୍ଚି ବିଧାୟିକା ଟୁକୁନି ସାହୁ ଉପସ୍ଥିତ ଜନସାଧାରଣଙ୍କୁ ମହିଳା ସଶକ୍ତିକରଣର ମୋ ଉଦାହରଣ ସୃଷ୍ଟି କରିପାରିଛି ବୋଲି ଉଦ୍ବୋଧନ ଦେଇଥିଲେ। ସେହିପରି ଆଗାମୀ ଦିନରେ ସୁରେନ୍ଦ୍ର ସିଂ ଭୋଇଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଭୋଟଦାନ କରିବା ଓ ବିଧାୟିକା ଭାବରେ ଉଭୟ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ। ଓଡ଼ିଶୀ ନୃତ୍ୟ ଶିଳ୍ପୀ ଶାଶ୍ୱତୀ ଯୋଶୀ, ସବ୍ୟସାଚୀ ଓ ଅର୍ଚ୍ଚିତା ଉଭୟ ଶୋଭାଯାତ୍ରାରେ ରୋଡ ଶୋ କରିଥିଲେ। ସେହିପରି ଶ୍ରୀ ଭୋଇ ଅଞ୍ଚଳର ବିକାଶ ଏକମାତ୍ର ଲକ୍ଷ୍ୟ ବୋଲି ଉଦ୍ବୋଧନ ଦେଇଥିଲେ। ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।